ଆସନ୍ତୁ ଶୁଣିବା କେମିତି ପ୍ରମୋଦ ସାହୁ ପୀଡ଼ିତା ମହିଳା କର୍ମଚାରୀଙ୍କୁ ଦେଉଥିଲେ ମାନସିକ ନିର୍ଯାତନା, କେମିତି ବିଭିନ୍ନ ବାହାନାରେ ଅଫିସ ଭିତରେ ପ୍ରାଇଭେଟ କଥା ହେଉଥିଲେ, ପୀଡ଼ିତାଙ୍କ ଅନାଗ୍ରହ ସତ୍ତ୍ୱେ ବିଭିନ୍ନ ଉପହାରର ଲୋଭ ଦେଖାଉଥିଲେ।
ପ୍ରମୋଦ ସାହୁ କହୁଥିଲି।
ଆଜ୍ଞା ସାର୍, କୁହନ୍ତୁ।
ସେ ନମ୍ବରଟା not reachable ହେଲା ତ, ସେତେବେଳେ ରମେଶ ଆଇଲା, ମୁଁ କାଟିଦେଲି, ଶୁଭିଲାନି ଭଲ।
ଆଜ୍ଞା।
ମୁଁ କହିଲି କାଲି ନହେଲେ ମୋ ଚେମ୍ବରକୁ ଡାକିବି, ମୋତେ ବୁଝେଇଦବ ଆଉ।
ଆଜ୍ଞା।
କେହି କିଛି ଭାବିବେନି, କିଏ କାହିଁ ଭାବିବ?
ଆଜ୍ଞା।
କିଛି ଭାବିବେ କିଏ?
ସାର୍, ମୁଁ ତ ଜାଣିନି।
ନାଇଁ, କେହି ଭାବିବେନି। ପ୍ରେସିଡେଣ୍ଟ କଣ ଗୋଟେ ଷ୍ଟାଫକୁ ଡାକି ପାରିବନି?
ଆଜ୍ଞା।
ଆଁ?
ଆଜ୍ଞା।
ନା ଅସୁବିଧା ଅଛି?
ନାଇଁ ସାର୍, କିଛି ନାହିଁ।
ଆଁ?
ନାଇଁ, କିଛି ନାହିଁ।
ହଁ, ଠିକ ଅଛି। କାହିଁ ଦବିଗଲା ଭଳିଆ କଥା କହିଲ?
ନା।
ମୁଁ କହିଲି ଟୋନ୍ଟା କାହିଁ ଦବିଗଲା ଭଳିଆ ଶୁଭିଲା?
ସାର୍, ନା, ଏମିତି ଆଉ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି ଟୋନ୍ଟା କାହିଁ ଦବିଗଲା ଭଳିଆ ଶୁଭିଲା?
ସାର୍, ନାଇଁ, ଏମିତି ଆଉ, ଏଇ ଥଣ୍ଡା ହେଇଯାଇଛି ତ ସେଥିପାଇଁ।
ଏବେ ଘରେ?
ମାମୁଁ ଘରେ।
ହଁ, ମୋ ମାମୁଁଙ୍କ ଘରେ। ମାମୁଁ ଅଛନ୍ତି ପାଖରେ?
ମାମୁଁ ଥିଲେ, ମୁଁ ଗାଁ ଭିତରକୁ ପଳେଇ ଆସିଛି।
ଗାଁ ଭିତରେ କଣ ବୁଲିବାକୁ?
ନାଇଁ, ଗାଁ ଭିତରେ ଦି ମାମୁଁ ରୁହନ୍ତି ଆଉ ସିଆଡ଼େ ଗୋଟେ ମାମୁଁ ରୁହନ୍ତି।
ଆରେ ଏବେ ତମେ ରୁମରେ ଅଛ ନା ବାହାରେ ଅଛ?
ରୁମରେ।
ଆଉ କିଏ ଅଛି?
ଏଇ ମାମୁଁ ଘରେ, ଏଇ ଯୋଉ ସାନ ମାମୁଁ ଘର, ମଝିଆ ମାମୁଁ ଘର, ମାଇଁ ହେରିକା ଅଛନ୍ତି ଆଉ।
ଆରେ ତମ ପାଖରେ କିଏ ଅଛି?
ନାଇଁ, ପାଖରେ କେହି ନାହାନ୍ତି।
ହଉ, କେତେବେଳେ ଆଇଲ ତମେ ଅଫିସରୁ?
ଅଫିସରୁ 7:10-15 ବେଳେ ଗଲି।
ଖାଇବା ପିଇବା କେତେବେଳେ?
ସେ ଖାଇବା ପିଇବା 9ଟା 9:30।
11ଟା?
ନାଇଁ, 9:30।
ଶୋଉଛ କେତେବେଳେ?
ଶୋଉ ଶୋଉ 10ଟା, 10:30, 11ଟା।
11ଟା ସାଢ଼େ ଖାଇଲା ପରେ କଣ କରୁଛ ଘଣ୍ଟାଏ ଦେଢ଼ ଘଣ୍ଟା ବସିକି?
ଏମିତି ଘରେ ସାର୍ ଆସିକିରି ଟାୟାର୍ଡ଼ ହେଇଯାଏ, ପ୍ରାୟ ଶୋଇପଡ଼େ, ପୁଣି ଉଠିକିରି ପଢ଼େ, ନହେଲେ ପଢ଼ାପଢ଼ି ତ ଏବେ କରିନି।
ମାନେ ଖାଇଲା ପରେ ଯୋଉ ଅଧଘଣ୍ଟା ଘଣ୍ଟାଏ କଣ କର?
ଏଇ ଘରେ ଏପଟ ସେପଟ ଟିକେ ହୁଏ, ମା ହେରିକା ବଥାନ୍ତି, ଟିଭି ହେରିକା ଟିକେ ଦେଖେ।
ତମର ଭିଡ଼ିଓ କଲ୍ ହେଇପାରିବ ନା ନାଇଁ?
ଆଜ୍ଞା।
ମୁଁ ଧର ଚାହିଁବି କେମିତି କରିବି?
ଆପଣ ଏଇ ଯୋଉ ମେସେଞ୍ଜରକୁ ଯିବେ, ମେସେଞ୍ଜରକୁ ଗଲା ପରେ।
ମତେ ଆସେନା।
ଆଜ୍ଞା ସାର୍, ମୁଁ କାଲି ଆପଣଙ୍କୁ କହିଦେବି।
କାଲି କହିଦେବ ଯେ ମୁଁ କୋଉଠି କହିଦେବ? ବ୍ୟାଙ୍କରେ, ରୁମରେ?
ସାର୍, ଏଇ ଯୋଉ ମାନେ ରମେଶ ସାର୍ଙ୍କ ପାଖକୁ ଆସିଲେ ମୋତେ ଡାକିଲେ ମୁଁ କହିଦେବି ଆପଣଙ୍କୁ କେମିତି ହେବ।
ହଁ, ଆହୁରି ଯିବି ଲୋକଙ୍କୁ ଜଣେଇବାକୁ ନା, ରମେଶ ପାଖକୁ ଯାଇ ଜଣେଇବି ଆଉ କଥା। ରମେଶ ପାଖରେ ଯାଇ ଡାକିକି ତମ କଥା ହେଲେ ଆହୁରି ଖରାପ ହବ ନା ନାଇଁ? ଆଉ ତାହେଲେ ମୁଁ ଯିବି ରମେଶ ପାଖକୁ ଡାକିଲେ ଆଲୋଚନା ହବ, ଚର୍ଚ୍ଚା ହବ, ଅସୁବିଧା ଚର୍ଚ୍ଚା ହେଲେ ଭଲ ଲାଗିବନି। ତମେ କ୍ଷତିଗ୍ରସ୍ତ ହବ, ମୁଁ ହେବି କ୍ଷତିଗ୍ରସ୍ତ। ଦେଖିବା କଣ କରିବା। ଏ ଯୋଉ ମୋବାଇଲ ଦେଖିବା ଚେଞ୍ଜ କରିବା ନହେଲେ।
ଆଜ୍ଞା।
ଆଁ?
ଆଜ୍ଞା।
କଣ କରିବା କୁହ? ମୋ ରୁମରେ ଶିଖେଇଦବ? ଆଁ?
ଆଜ୍ଞା।
ହ୍ୟାଲୋ।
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 ଚାହୁଁଛି ତମର ଉନ୍ନତି ହଉ।
ଘରେ ଟିକେ ଏଇଛା କଣ୍ଡିସନ୍ ଟିକେ ଖରାପ, ସେଇଥିପାଇଁ ମୁଁ।
ଆଗରେ ଘର କଣ୍ଡିସନ୍ କ'ଣ ଅଛି? ତମେ ଅଟୋ ଭଡ଼ାରେ ଆସୁଛ ନା ନାହିଁ? ସେ ପଇସା ଦେବ ପା ମୋତେ, ଆଉ କିଛି ଦେବନି।
ଘରୁ ଆସିଲେ ଅଧିକା ତେଲ ଯିବ ନା, ଇଆଡ଼େ ନୂଆ ସ୍କୁଟି।
ଘରୁ କାହିଁ ସ୍କୁଟି ନେବ?
ମାମୁଁ।
ତମେ କ'ଣ କରିବ, ଯେଉଁଦିନ ଘରକୁ ଯିବ, ଫାର୍ମର ସୋସାଇଟି ମୋ ଗାଡ଼ି ରହୁଛି ଜାଣିଛ? ମୋଟରସାଇକେଲ, ମୋ ମୋଟରସାଇକେଲ ଅଛି ବୋଲି ଜାଣିଛ? ପଡ଼ିଗଲା ପରେ ମୁଁ ଚଲଉନି ଏବେ। କେବଳ ଏକାଦଶୀ ମୁଁ ପାଳନ କରେ। ଏକାଦଶୀ ସେଇଦିନ ଭୋଗ ଫୋଗ ମିଳିଲାନି, ମୁଁ ଗାଡ଼ି ଚଲେଇ ଗଲି। ଗାଡ଼ି ମୁଁ ଚଲେଇ ପାରିବିନି, ଏତେ ରେଷ୍ଟ ନେଉଛି। ଫାର୍ମର ସୋସାଇଟି ସାନମଳା ଛକରେ ଫାର୍ମର ସୋସାଇଟି ଦେଖିଛ? ସେଇଠି ସ୍କୁଟି ରଖିବ। ସେଟା ତମର ଘର, ମୋ ଗାଡ଼ି ହଉ ତମ ଗାଡ଼ି ହଉ, ହବ?
ଦେଖିବା, ଭାବିକି କହିବି।
କେବେ?
ଏଇ 8-10।
ତମେ ଭାବି 8-10 ଦିନ ଭାବିବାକୁ ପଡ଼ିବ। 8-10 ଦିନରେ ଜଣେ ବାହା ହେଇକି ପଳେଇବ, ପିଲା ଛୁଆ ହେଇଯିବ। ମୋ କଥା ମାନ। ଗୋଟେ ବ୍ୟାଗ୍ ନେବ, ତାର ଷ୍ଟାଇଲ୍ ଅଲଗା, ଢାଞ୍ଚା ଅଲଗା, ଠିକ୍ ନା ନାହିଁ?
ଠିକ୍ ଅଛି, ମୁଁ ଘରେ ଟିକେ କହି ଘରେ ନ ଜଣେଇକି ମୁଁ କହିପାରିବିନି।
ପୁଣି ଘରେ କାହିଁ କହିବ? ଘରେ କାହିଁ କହିବ? ଘରେ କ'ଣ ପଇସା ଦେବ?
ଯାହା ହୁଏ ଘରେ ନା ହେଲେ ବି ବାପା ମା ଆଗେ ନା।
ଘରେ କହିବ ଯେ ପ୍ରେସିଡେଣ୍ଟ କହୁଛନ୍ତି ଦେବେ, ଏଇଆ କହିବ? ମୋରି ନା କହିବ?
ଆପଣ କହୁଛନ୍ତି ଆଉ କ'ଣ।
ବାହାଘର ବେଳକୁ ଦେବେ ସେତେବେଳେ।
ବାହାଘର ବେଳକୁ କାହିଁ ଦେବି? ତମେ ବାହା କୁଆଡ଼େ ପଳେଇବ, ମୋ ମନ ଦୁଃଖ ହବ।
ନା ନା, ମୁଁ ସେତେବେଳେ ଦେବିନି କି ଆପଣଙ୍କୁ ସୁଝି ଦେବି, ଏଇଠି ତ ଥିବି ନା, ଚାକିରି କରିଥିବି, ପଇସା ଦେବି ମାସକୁ ମାସ ସୁଝି।
ବାହା ହେଇକି କୁଆଡ଼େ ପଳେଇବ, ମୋ ମନ ଦୁଃଖ ହବ, ମୁଁ ପୁଣି କୁଆଡ଼େ ତମ ଦେଖ, ମାଇଣ୍ଡ ମେକଅପ୍ କରି କହିବ ଆଉ।
ଆଜ୍ଞା।
ହେଲା, ଘରେ କହିବନି ପ୍ରେସିଡେଣ୍ଟ କହୁଥିଲେ, କହିଦେବ ମାମୁଁ କହିବ?
ନା।
ତମେ ସତରେ ଡରୁଛ? ଡରୁନ? ମୋର ଏଇଟା ସତ କେତେ ଡରୁନ? ଡରୁଛ ନା? ତମେ ଭାବୁଛ ପ୍ରେସିଡେଣ୍ଟଙ୍କ ମନରେ ଗୋଟେ କ'ଣ ଅଛି, ସେ କହୁନାହାନ୍ତି, ମୋତେ କହ, ଏମିତି ଡାକୁଛ ନା?
ନାଇଁ ନାଇଁ,
ମୁଁ ତମ ଆଡ଼ୁ କହୁଛି, ତମ ସପୋର୍ଟରେ କହୁଛି।
ଏସବୁ ଥିଲା ଅଡ଼ିଓ କ୍ଲିପ୍ ଯେଉଁଗୁଡ଼ିକ ଆମେ ପ୍ରସାରଣ କରିପାରିଲୁ ଟିଭିରେ ଏବଂ ଯାହା ଆପଣମାନେ ଶୁଣିପାରିବେ ସେ ସମ୍ପର୍କରେ ଆମେ ଏ ଖବର ପ୍ରସାରଣ କରୁଛୁ। ଏବଂ ପ୍ରମୋଦ ସାହୁ ଏମିତି ଅନେକ ଥର ପୀଡ଼ିତାଙ୍କ ସହିତ କଥା ହୋଇଛନ୍ତି, ଆହୁରି ଅନେକ କଥା ମଧ୍ୟ କହିଛନ୍ତି ଯେଉଁଗୁଡ଼ିକ ଆମେ ଟିଭିରେ ପ୍ରସାରଣ କରିପାରିବୁ ନାହିଁ। ଏବଂ ପୀଡ଼ିତା ପ୍ରଥମେ ଏ ଘଟଣାକୁ ନେଇକି ଅଭିଯୋଗ କଲେ, ତେବେ ଦୀର୍ଘ ଦିନ ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମାତୃତ୍ୱ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ମାତୃଦତ୍ତ, ପ୍ରମୋଦ ସାହୁ ଏ ଅଭିଯୋଗକୁ କେତେଦୂର ବର୍ତ୍ତମାନ ସ୍ୱୀକାର କରିଛନ୍ତି ପୋଲିସ ସମ୍ମୁଖରେ?
ଦେଖନ୍ତୁ ମନୋଜ, ଯେବେଠୁ ହେଲାଣି ମାମଲା ଏବଂ ଯେବେଠୁ ଏଇ ପ୍ରକ୍ରିୟା ଭିତରେ ପୀଡ଼ିତା ଅଛନ୍ତି ଏବଂ କାଲିଠାରୁ ଯୋଉ ଗିରଫଦାରୀ ପ୍ରକ୍ରିୟା ଆରମ୍ଭ ହେଇ ଶେଷରେ ଗିରଫ କରାଯାଇଛି, ସମଗ୍ର ପ୍ରକ୍ରିୟା ଭିତରେ ପୋଲିସ ପଚରାଉଚରା କରିନାହିଁ, ସେଭଳି ଭାବରେ ବିଧିବଦ୍ଧ ଭାବରେ ପଚରାଉଚରା କରିନାହିଁ ପୀଡ଼ିତାଙ୍କର ଅଭିଯୋଗ ସମ୍ପର୍କରେ। ତେବେ ଗଲା କାଲି ରାତିରେ ଯେତିକି ସମୟ ପୋଲିସ ତାଙ୍କର ହେଫାଜତରେ ଅଭିଯୁକ୍ତଙ୍କୁ ରଖିଥିଲେ, ସେଇ ସେତକ ସମୟ ହୁଏତ କିଛି ପଚରାଉଚରା କରିଥିବେ ଏବଂ ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଗଣମାଧ୍ୟମକୁ ସୂଚନା ବା କୌଣସି ସୂତ୍ରରୁ ଆମର କୌଣସି ସୂଚନା ହସ୍ତଗତ ହେଇନାହିଁ। କିନ୍ତୁ ଆମେ ଦେଖିବା ପାଇଁ ଗଲେ ଯେ ବିଧିବଦ୍ଧ ଭାବରେ ପୋଲିସ ଯେଉଁଭଳି ଭାବରେ ଜଣେ ଅଭିଯୁକ୍ତଙ୍କୁ ବା ଜଣେ ଅଭିଯୋଗକାରୀଙ୍କ ଅଭିଯୋଗ ପାଇବା ପରେ ଅଭିଯୁକ୍ତଙ୍କୁ ଯେଉଁଭଳି ଭାବରେ ପଚରାଉଚରା କରିବା କଥା, ସେଭଳି ବର୍ତ୍ତମାନ ପର୍ଯ୍ୟନ୍ତ କରିନାହିଁ। ହୁଏତ ଗିରଫଦାରୀ ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ଏବଂ ଅଦାଲତ ଯିବା, ଜେଲ ଯିବା ପରେ ହୁଏତ ଏ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲା ପରେ ପୋଲିସ ତାଙ୍କୁ ଆଣିକି ପୁଣି ଥରେ ପଚରାଉଚରା କରିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପର୍କରେ କିଛି ପଚରାଉଚରା କରାଯାଇ ନାହିଁ। ହୁଏତ ପୋଲିସ ପଚାରିଥିବ ବା ପଚାରିଲେ ସିଏ ତାଙ୍କ ପକ୍ଷ ରଖିବେ, ତାପରେ ଯାଇ ସ୍ପଷ୍ଟ ହବ ଚିତ୍ର। ମନୋଜ,
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଏ ସମସ୍ତ ସୂଚନା ପାଇଁ। ପୋଲିସ ପଞ୍ଝାରେ ବର୍ତ୍ତମାନ ପ୍ରମୋଦ ସାହୁ, କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁଙ୍କୁ ପୋଲିସ ବର୍ତ୍ତମାନ ନିଜ ହେଫାଜତକୁ ଆଣିଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାପରେ ଅପେକ୍ଷା ଯେ କ'ଣ ପ୍ରମୋଦ ସାହୁଙ୍କୁ ତଦନ୍ତର ସାମ୍ନା କରିବାକୁ ପଡ଼ୁଛି। ପୀଡ଼ିତା କିନ୍ତୁ ସେପଟେ ଖୁସି ଜାହିର କରିଛନ୍ତି ଯେ ବିଳମ୍ବରେ ହେଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳୁଛି ଏବଂ ଆହୁରି କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ ସେପଟେ ସେ ତାଙ୍କ ଜୀବନ ପ୍ରତି ଆଗକୁ ବିପଦ ଥିବା କଥା କହିଛନ୍ତି, ତାଙ୍କୁ ସୁରକ୍ଷା ଦେବାର କଥା ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ବାହାନାରେ ପ୍ରମୋଦ ସାହୁ ଯେଭଳି ଭାବେ ପୀଡ଼ିତାଙ୍କୁ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ ଆଣିଛନ୍ତି, ଏ ନେଇ କେନ୍ଦ୍ରାପଡ଼ା ପୋଲିସ ବିଳମ୍ବରେ ହେଲେ ମଧ୍ୟ ଆକ୍ସନକୁ ଆସିଛି ଏବଂ ପ୍ରମୋଦ ସାହୁଙ୍କୁ ନିଜ ପଞ୍ଝାକୁ ଆଣିଛି।